ପୁରୀ ଫେମସ ମଟର ସୁପ୍ ପିଇକିନି ବହୁତ ବଢିଆ ଲାଗିଲା। ବଣ୍ଟି କହିଲା, ଆମ ମେରାମଣ୍ଡଳୀ ବଜାରରେ ଗୋଟେ ମୀନା ବଜାର ପଡିଛି, ଆସ ଭାଇ ଦେଖିବା ପାଇଁ। ସୁବ୍ରତ ନନା ଆଉ ମୁଁ ପହଞ୍ଚିଲା ପରେ ଦେଖିବାକୁ ପାଇଲୁ ଯେ ମା ସୁନେଇ ରୂପେ ମୀନା ବଜାର ଏଇଠି ପଡିଛି। ବଜାର ଭିତରେ ପଶୁ ପଶୁ ପ୍ରବଳ ଭିଡ। ଛୋଟ ପିଲାମାନେ ଡେଇଁବା ପାଇଁ ଗୋଟେ ଟ୍ରାମ୍ପୋଲିନ ଦୋଳି ମଧ୍ୟ ପଡିଥିଲା। ସେଇଠି ଗୋଟେ ଗହଣା ଦୋକାନ ପଡିଥିଲା, ଯାହା କିଣିବ 100 ଟଙ୍କାରେ। ଛୋଟ ପିଲାମାନଙ୍କର ବୋଟ ଦୋଳି ପଡିଥିଲା, ଯାହାର ଦାମ ଥିଲା ମାତ୍ର 50 ଟଙ୍କା। ମହିଳା ମାନଙ୍କର ପ୍ରବଳ ଭିଡ ଲାଗିଥିଲା। ହରେକ ମାଲ 20 ଟଙ୍କା ଦୋକାନରେ। ପକୋଡା, ଅଣ୍ଡା ରୋଲ, ଚାଉମିନ ସବୁ ମିଳୁଥିଲା ଫାଷ୍ଟ ଫୁଡ ଦୋକାନରେ। ଛୋଟ ଛୁଆ ମାନେ ଖେଳିବା ପାଇଁ ଗୋଟେ ବିରାଟ ବଡ ମିକି ମାଉସ ଦୋଳି ମଧ୍ୟ ପଡିଥିଲା। ଆଉ ଏଇ କାର ଦୋଳି ଦେଖିକିନି ମୋର ପିଲାଦିନ କଥା ମନେ ପଡିଗଲା। ମହିଳା ଆଉ ପୁରୁଷ ମାନଙ୍କ ପାଇଁ ମନି ପର୍ସ ଆଉ ବ୍ୟାଗ ଦୋକାନ ପଡିଥିଲା। ଷ୍ଟିଲ ଜିନିଷ ଯାହା ବି କିଣିବ, ଏଇଠୁ ମାତ୍ର 60 ଟଙ୍କାରେ ମିଳିବ। ସେଥିପାଇଁ ମୁଁ ବହୁତ ସାରା ଜିନିଷ କିଣିଲି ଘର ପାଇଁ। ଛୋଟ ଛୁଆଙ୍କ ପାଇଁ ବେଲୁନ ମଧ୍ୟ ମିଳୁଛି। ଯାତ୍ରାରେ ଆମର ଉମେଶ ଭାଇଙ୍କ ସାଙ୍ଗରେ ବି ଭେଟ ହେଇଗଲା। ଭାଇମାନେ ଏଇଠି ପୁରୀର ଫେମସ ମଟର ସୁପ୍ ପିଉଥିଲେ। ସ୍ପ୍ରିଙ୍କଲ ପଟାଟୋ, ଆଇସ୍କ୍ରିମ ସବୁ ମିଳୁଥିଲା। ମୀନା ବଜାରଟି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରହିବ। ପୁରା ପରିବାର ସାଙ୍ଗରେ ଆସନ୍ତୁ ଆମର ମୀନା ବଜାର ଦେଖିବା ପାଇଁ। ଭିଡିଓଟିକୁ ସେୟାର କରିଦେବେ।